ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, this is Prasad and you are watching the channel Discover More 1995। ତ ଆଜି ଆମେ ଡିସ୍କସନ୍ କରିବା ଇତିହାସର ପ୍ରଥମ ପାଠ, ଯାହାକି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ। So friends, without wasting much time, let's get started.
Turn down for what?
ତ ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ ଇତିହାସର ପ୍ରଥମ ଅଧ୍ୟାୟ କରିବା ପାଇଁ। ତ ଆମେ ଇତିହାସର ପ୍ରଥମ ପାଠ ଆଜି ଦେଖିବା, ତ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ। ତ ପଢିବା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କଥା ମନେ ରଖ ପିଲାମାନେ। ଇତିହାସ ଏକ୍ଜାକ୍ଟଲି କ'ଣ ହେଇଛି ନା, ପ୍ରିଭିୟସ୍ ଇୟର ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ଗଣିତ, ଇଂରାଜୀ, ବିଜ୍ଞାନ ଏଇସବୁ ସବଜେକ୍ଟରେ ଭଲ ମାର୍କ ଆସିଛି, କିନ୍ତୁ ମାର୍କ କମିଛି କୋଉଥିରେ? ଭୂଗୋଳ ଏବଂ ଇତିହାସରେ। ଆମେ ସବୁବେଳେ ଏଇସବୁ ଗଣିତ, ବିଜ୍ଞାନ, ଇଂରାଜୀ ଏଇ ବିଷୟକୁ ସବୁବେଳେ ଆମେ ମୁଖ୍ୟ ବା ମେଇନ୍ ସବଜେକ୍ଟ ହିସାବରେ ଆମେ ତାକୁ ଗ୍ରହଣ କରୁଛେ ଏବଂ ତା ପାଇଁ ସେତିକି ଆମେ ଷ୍ଟ୍ରେସଫୁଲ ହେଇକି ପଢୁଛେ, ସେଥିପାଇଁ ଭଲ ମାର୍କ ରଖୁଛେ। କିନ୍ତୁ ଆମେ ଇତିହାସ ଏବଂ ଭୂଗୋଳକୁ ଯେତେବେଳେ ଆମେ ଅଣଦେଖା କରିଦେଉଛେ, ମାର୍କ ଆମର ସେଠି ହିଁ କମିଯାଉଛି। ତ ତା ଅନୁସାରେ ପରସେଣ୍ଟେଜ ମଧ୍ୟ କମିଯାଉଛି। ବହୁତ ପିଲା 90% ଟଚ୍ କରୁ କରୁ ରହିଗଲେ, ବହୁତ ପିଲା ଫାର୍ଷ୍ଟ ଡିଭିଜନ ଟଚ୍ କରୁ କରୁ ରହିଗଲେ। ତ ଚେଷ୍ଟା କର ପିଲାମାନେ, ସମସ୍ତ ବିଷୟକୁ ବା ସମସ୍ତ, ସେ ଗଣିତ ହଉ କି ଇଂରାଜୀ ହଉ କି ଇତିହାସ ହଉ କି ଭୂଗୋଳ ହଉ, ସମସ୍ତକୁ, ସମସ୍ତ ବିଷୟକୁ ନିଶ୍ଚିତ ଭାବରେ ସମାନ ଷ୍ଟ୍ରେସ୍ ଦେବା ପାଇଁ ବା ସମସ୍ତଙ୍କୁ ସମାନ ଭାବରେ ପଢ଼ିବା ପାଇଁ। କାରଣ ଏଥିରେ ବି ମାର୍କ, ସେଥିରେ ବି ମାର୍କ। ତ ସେଥିରେ 100ରୁ 100 ଆଣିବ, ଏଇଠୁ ଯଦି କମ୍ ରଖିଦେଲ ମାର୍କ, ପରସେଣ୍ଟେଜ କମିଯିବ। ତ ଆମେ ଷ୍ଟାର୍ଟ କରିବା ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ। ପିଲାମାନେ, ଇଏ ହେଉଛି ଏଇ ସିଷ୍ଟମ ଅନୁସାରେ ପଢିବା। ଆକୁ କୁହାଯାଏ ପଏଣ୍ଟ ମେକିଂ ସିଷ୍ଟମ। ଯୋଉ ପଏଣ୍ଟ ମେକିଂ ସିଷ୍ଟମ ପଢିବା, ତା ଫଳରେ କ'ଣ ଫାଇଦା ହୁଏ ମୁଁ କହିଦଉଛି। ଆଜି ଆମେ ବହୁତ କମ୍ ପଢିବା। ନେକ୍ସଟ ଚାପ୍ଟର ମୁଁ ଗୋଟିଏ ଭିଡ଼ିଓରେ ମୁଁ ତାକୁ କମ୍ପ୍ଲିଟ୍ କରିଦେବି। କିନ୍ତୁ ପଏଣ୍ଟ ଗୁଡ଼ା ଜାଣି ରଖ ପିଲାମାନେ। କ'ଣ କରିବ ଯଦି ହଉଛି ଏମିତି ପଏଣ୍ଟ ମେକିଂ ସିଷ୍ଟମ କର, ୟା ଫଳରେ ଫାଇଦା କ'ଣ ହବ? ପ୍ରଥମ ଆଉ ସବୁଠୁ ବଡ଼ ଫାଇଦା ହଉଛି ପିଲାମାନେ, ଯେତେବେଳେ ଗୋଟେ ବହି 100 ପେଜର, 200 ପେଜର ଥାଏ, ତାକୁ ପଢିକି ମନେ ରଖିବା ଟିକେ ଡିଫିକଲ୍ଟ ହେଇଯାଏ ଆମ ପାଇଁ। ସେଥିପାଇଁ ଆମେ କ'ଣ କରୁ, ତାକୁ ଏଇଭଳି ଛୋଟ ଛୋଟ ପଏଣ୍ଟରେ ଡିଭାଇଡ କରିଦେଉ, ଯାହାଫଳରେ କି ମୁଁ କ'ଣ କରିବି, ଆଉ ମୋତେ ବହି ପଢିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବା ସେଇ ଗୋଟେ ଗୋଟେ ମୁଁ ପଏଣ୍ଟ ଦେଖି ଦେଖି ଚାଲିବି। ତ 100 ପେଜର ଯେତିକି ଯଦି ବହି ଅଛି, ତାକୁ ଯଦି ମୁଁ ପଏଣ୍ଟ ମେକିଂ କରୁଛି, ସିଏ ମୋର 30-40 ପେଜରେ କନଭର୍ଟ ହେଇଯିବ ଏବଂ ତାକୁ ପଢିବା ପାଇଁ ସୁବିଧା। ଯେମିତିକି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ପଢିବା ଅପେକ୍ଷା, ଯେମିତିକି ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏମିତି ପଢିବା ଅପେକ୍ଷା ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏଇଭଳି ଭାବରେ ପଢିବା ପାଇଁ ଆମକୁ ସୁବିଧା ହବ। ତ ପିଲାମାନେ, ୟା ପର ଭିଡ଼ିଓରେ ଯୋଉ ଆସିବ କିମ୍ବା ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ସେ ଲିଙ୍କ ଉପରେ କ୍ଲିକ୍ କରିଦିଅ ଏବଂ ତମକୁ ଏଇଭଳି ଭାବରେ ନୋଟ୍ସ ତା ସହିତ ଏଇ କମ୍ପ୍ଲିଟ ଚାପ୍ଟର ତମକୁ ମିଳିଯିବ। ଓକେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଛୋଟ କ୍ଲାସ୍ ରହିବ, କିନ୍ତୁ next class it will be complete class. Okay, ଦେଖ କେମିତି ପଢିବା। ମହାତ୍ମା ଗାନ୍ଧୀ, ଇଏ ଆମର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତ ପ୍ରଥମ ପାଠ ହଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଦେଖ କେମିତି ପଢିବା, ମୁଁ ତମକୁ ଲାଷ୍ଟ କ୍ୱେଶ୍ଚିନ୍ ଦେବି, କେତେଟା କରିବ ତମେ। ଦେଖ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ହଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏବଂ ତାଙ୍କର ଜନ୍ମ କେବେ ହେଇଥିଲା, ଏମିତି ପଢିବ ପିଲାମାନେ। ନିଜକୁ ନିଜେ ପ୍ରଶ୍ନ ପଚାରିବ ଏବଂ ନିଜେ ହିଁ ତାର ଉତ୍ତର ଦେବ। ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ହେଇଥିଲା? 1869 October 2, 1869 October 2। କେଉଁଠାରେ ହେଇଥିଲା? ଗୁଜରାଟର ପୋରବନ୍ଦର ଠାରେ। ବାସ୍, ନିଜକୁ ନିଜେ ପ୍ରଶ୍ନ ପଚାରିବ ଏବଂ ନିଜେ ହିଁ ତାର ଉତ୍ତର ଦେବ। ଏଇଭଳି ଭାବରେ ପଢିଲେ ତମେ ଶୀଘ୍ର ମନେ ରଖିପାରିବ। ତ ଦେଖ, ଇଏ ହଉଛି ତାଙ୍କର ଜୀବନଶୈଳୀ। ଆଉ ଥରେ କହିଦଉଛି, ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ହଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ ହେଇଥିଲା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ। କେଉଁଠାରେ ନା ଗୁଜରାଟର ପୋରବନ୍ଦର। ଏବଂ 1882ରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ବା ବୋଲି ସମ୍ବୋଧନ କରାଯାଏ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ବାରିଷ୍ଟରୀ ଅର୍ଥାତ୍ ଓକିଲାତି ପଢିବା ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ। 1891 ମସିହା ଜୁନ ମାସରେ ସେ ଆଇନ ଶିକ୍ଷା ସମାପ୍ତି ପରେ ରାଜକୋଟ ଏବଂ ବମ୍ବେରେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତ ଆଇନ ବ୍ୟବସାୟ ଆରମ୍ଭ କରିବାର ମୁଖ୍ୟ କାରଣ ହେଉଛି, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ସେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଏବଂ ଗାନ୍ଧିଜୀ ତାଙ୍କ ଅନୁରୋଧ ରକ୍ଷା କରିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାତ୍ରା କରିଥିଲେ। ବାସ୍, ଆକୁ ଏଇଭଳି ଭିଡ଼ିଓକୁ 2ରୁ 3 ଥର ଶୁଣିଦିଅ, ତମକୁ ଅଟୋମେଟିକ ମନେ ରହିଯିବ। ମନେକର ମାସେ ଶୁଣିଲି, ମାସେ ପରେ ମତେ ଏଇ ଜିନିଷ ସବୁ ଭୁଲିବା ଷ୍ଟାର୍ଟ ହେଲି, ତ ଆଉ ଥରେ କ'ଣ କରିବି? ଏଇ ଭିଡ଼ିଓକୁ ମୁଁ ବାରମ୍ବାର ରିପିଟ୍ କରି ଦେଖିଦେବି। କିଛି ଦରକାର ନାହିଁ, କେବଳ ଶୁଣିବାକୁ ଯଥେଷ୍ଟ। ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ କେବେ ଏବଂ କେଉଁଠାରେ ହେଇଥିଲା? 1869 ଅକ୍ଟୋବର 2। କେଉଁଠାରେ? ଗୁଜୁରାଟର ପୋରବନ୍ଦରରେ। ସେ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? 1882ରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ଆମେ କ'ଣ ବୋଲି ସମ୍ବୋଧନ କରିଥାଉ? ତାଙ୍କୁ ଆମେ ବା ବୋଲି ସମ୍ବୋଧନ କରିଥାଉ। ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କଲେ? ଗାନ୍ଧିଜୀ ନିଜର ବାରିଷ୍ଟରୀ ପାଠ ପଢିବା ପାଇଁ 1888 ଅକ୍ଟୋବରରେ ଯାତ୍ରା କଲେ। 1888 ମସିହା ଅକ୍ଟୋବର ମାସରେ ସେ ଯାତ୍ରା କରିଥିଲେ। ଗାନ୍ଧିଜୀ କେବେ ନିଜର ଆଇନ ଶିକ୍ଷା ସମାପ୍ତି କଲେ? 1891 ମସିହା ଜୁନ ମାସରେ ସେ ନିଜର ଆଇନ ଶିକ୍ଷା ସମାପ୍ତି କଲେ। ଏବଂ ସେ କେବେ ଏବଂ କେଉଁ କାରଣବଶତଃ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲାଙ୍କର ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଗୋଟେ ସହର ଅଛି, ତା ନାଁ ହେଉଛି ନାଟାଲ, ସେ ନାଟାଲ ସହରକୁ ଯାତ୍ରା କରିଥିଲେ। ଏଇ ଯାତ୍ରାରେ ହିଁ ତାଙ୍କର ମୁଖ୍ୟତଃ ଭାବରେ ଯୋଉ ରାଜନୈତିକ ପ୍ରତି ଯୋଉ ଅନ୍ୟକୁ ସାହାଯ୍ୟ କରିବା, ଏଇସବୁ ମନୋଭାବ ଗଢ଼ି ଉଠିଥିଲା। ଯେମିତିକି ସେ କ'ଣ ଦେଖିଥିଲେ? ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଗଲେ, ସେଠାରେ ଦେଖିଲେ ବର୍ଣ୍ଣ ବୈଷମ୍ୟ ନୀତି ଦେଖିଲେ। ଏଇ ବର୍ଣ୍ଣ ବୈଷମ୍ୟ, ବର୍ଣ୍ଣ ଅର୍ଥାତ୍ ବର୍ଣ୍ଣ ବୈଷମ୍ୟ ଅର୍ଥାତ୍ ଏଇ ଯୋଉ ଶ୍ୱେତାଙ୍ଗ ଆଉ କୃଷ୍ଣାଙ୍ଗ, ଯେମିତି ଜାଣିଛ ଆମେ ଇଂରେଜ ମାନେ ଟିକେ ଫେୟାର କଲର ଥାନ୍ତି ବା ଗୋରା ଥାନ୍ତି, ସେଭଳି ଭାବରେ ଦକ୍ଷିଣ ଆଫ୍ରିକା ବା ଭାରତୀୟ ଲୋକମାନେ ସାଧାରଣତଃ କଳା ଥାନ୍ତି। ଏଇ ଯୋଉ ଗୋରା ଅର୍ଥାତ୍ ଶ୍ୱେତାଙ୍ଗ ଏବଂ କଳା ଅର୍ଥାତ୍ କୃଷ୍ଣାଙ୍ଗ, ଏଇସବୁ ରଙ୍ଗର ଯୋଉ ଭେଦ, ବର୍ଣ୍ଣ ବୈଷମ୍ୟ, ଇଏ ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କୁ ଟିକେ ବ୍ୟଥିତ କରିଥିଲା। ସେଠି ସେ ଦେଖିଲେ ନା ଭାରତୀୟ କଣ କଣ ଅସୁବିଧା ଭୋଗୁଥିଲେ ନା ଦକ୍ଷିଣ ଆଫ୍ରିକାର ଯେତିକି ବି ଭାରତୀୟ କାମ କରୁଥିଲେ, ଯେହେତୁ ସେମାନେ କୃଷ୍ଣାଙ୍ଗ ଏବଂ ଇଂରେଜ ମାନେ ଶ୍ୱେତାଙ୍ଗ, ସେମାନଙ୍କ ଭିତରେ ବର୍ଣ୍ଣ ବୈଷମ୍ୟ ନୀତି ରହିଥିଲା। ସେମାନଙ୍କ ଭାରତୀୟ ମାନଙ୍କର ଭୋଟ ଦାନ ଅଧିକାର ନଥିଲା, ସେମାନେ କାହାକୁ ଭୋଟ ଦେଇପାରିବେନି। ସେମାନଙ୍କର ନାମ ପଞ୍ଜୀକରଣ କରିବାକୁ ପଡିଥିଲା, ତା ସହିତ ନିର୍ବାଚନ କର ମଧ୍ୟ ଦେବାକୁ ପଡୁଥିଲା, ମାନେ ଏତେ ଅସୁବିଧା ଥିଲା। ତା ସହିତ ସେମାନେ ବସତି ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। ଅର୍ଥାତ୍ ଆଜିକାଲି ଯୋଉ ଦେଖୁଛ ବସ୍ତି କୁହନ୍ତି, ବସ୍ତିରେ ବହୁତ ଅସ୍ୱାସ୍ଥ୍ୟକର ପରିବେଶ ଥାଏ, ସେଇଭଳି ଭାବରେ ପରିବେଶରେ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଯାଉଥିଲା। ରାତି 9ଟା ପରେ ସେମାନଙ୍କୁ ଘର ବାହାରକୁ ଯିବା ପାଇଁ ନିଷେଧ ଥିଲା। ରାତି 9ଟା ପରେ ସେମାନେ ଘର ବାହାରକୁ ବାହାରି ପାରିବେ ନାହିଁ। ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନି। ଆମେ ଯେମିତି ସମସ୍ତେ ରାସ୍ତା ବ୍ୟବହାର କରିପାରୁଛେ, ପାଦଚଲା ରାସ୍ତା, କିନ୍ତୁ ସେତେବେଳେ ଦକ୍ଷିଣ ଆଫ୍ରିକାରେ ଯୋଉମାନେ କୃଷ୍ଣାଙ୍ଗ ବା ଭାରତୀୟମାନେ ଥିଲେ ବା ଦକ୍ଷିଣ ଆଫ୍ରିକାର କୃଷ୍ଣାଙ୍ଗ ଥିଲେ, ସେମାନଙ୍କ ପାଇଁ ପାଦଚଲା ରାସ୍ତା ବ୍ୟବହାର କରିବା ମଧ୍ୟ ନିଷେଧ ଥିଲା। ଏବଂ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ ଡବା ବ୍ୟବହାର କରିବା ମଧ୍ୟ ନିଷେଧ ଥିଲା। ଅର୍ଥାତ୍ ଆଜିକାଲି ଯେମିତି ଯୋଉ ସ୍ଲିପର ବଗି ଆସିଛି ବା ସେକେଣ୍ଡ କ୍ଲାସ ବଗି ଆସିଛି ବା ଏସି ବଗି ଆସିଛି, ତ ସେ ଯୋଉ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ ବଗି ସେତେବେଳେ ୟୁଜ୍ କରିପାରୁନଥିଲେ ଏବଂ ସେମାନେ ସାଧାରଣ ବଗି, ଅର୍ଥାତ୍ ଯୋଉଟା ଏବେ କହୁଛେ ଆମେ ଜେନେରାଲ ବଗି, କେବଳ ତାକୁ ହିଁ ବ୍ୟବହାର କରିପାରୁଥିଲେ। ତ ଏଇସବୁ ଯେତେବେଳେ ଦେଖିଲେ ଗାନ୍ଧିଜୀ, ନିଶ୍ଚିତ ଭାବରେ ତାଙ୍କୁ ବ୍ୟଥିତ କରିଥିଲା ଏବଂ ସେଥିପାଇଁ ସେ ଆହୁରି ବହୁତ ସାରା ପଏଣ୍ଟ ଅଛି, ସେ ବହୁତ ସାରା ପଏଣ୍ଟ ଆମେ କେବେ ପଢିବା? ନେକ୍ସଟ କ୍ଲାସରେ। ଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା। ନେକ୍ସଟ କ୍ଲାସରେ ନେକ୍ସଟ ଭିଡ଼ିଓ ଯୋଉଟା ରହିବ, ସେଥିରେ କମ୍ପ୍ଲିଟଲି ତମ ପାଇଁ ରହିଯିବ Complete first chapter. Okay, so ଗୋଟେ ଛୋଟ ଭିଡ଼ିଓ ଥିଲା। ଯଦି କିଛି କହିବାର ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। So thank you so much for watching this video. Take care and bye bye.